ନବୀନ ନିବାସରେ ବୈଠକ ବସିଥିଲା। ଆମର ସଭାପତି ବୈଠକରେ ଯୋଗ ଦେଇଥିଲେ ଏବଂ ସଭାପତିଙ୍କର କିଛି ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବୁ। ଫିଲ୍ଡରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେ କଥାକୁ ଆମେ କାର୍ଯ୍ୟକାରୀ କରିବୁ। ଫିଲ୍ଡରେ ଆମର ସଂଗଠନ କିଭଳି ସୁଦୃଢ଼ ହେବ, ୱାର୍ଡ଼ କମିଟିଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁ SIR ଚାଲିଛି, SIR କାମ କେମିତି ତ୍ୱରାନ୍ୱିତ ହେବ ଏବଂ ଯାହା ଇଲେକ୍ସନ୍ କମିଶନଙ୍କର ଡାଇରେକ୍ସନ୍ ଅଛି, ସେଇ ଟାଇମ୍ ଭିତରେ ଆମର ସବୁ ଭୋଟର, ଯେଉଁମାନେ ଭୋଟର ପ୍ରେଜେଣ୍ଟ ଅଛନ୍ତି ଯେଉଁ ବୁଥରେ, ସେ ଭୋଟରମାନେ କେମିତି ସଠିକ୍ ଭାବରେ ରହିବେ, ସେ ବିଷୟରେ ଆଲୋଚନା ହେଲା।
ମ୍ୟାଡ଼ାମ୍, ଯୋଉ ଫାଇଲ ଚୋରି ଘଟଣାରେ ପାଣ୍ଡିଆନକୁ ନୋଟିସ୍ ହେଇଛି, ତାର ଗୋଟେ ଅଡୁଆ ବଢ଼ିଲା ଯେ ପାଣ୍ଡିଆନ କହିଥିଲା
କାଇଁ ଆପଣ କହୁନାହାନ୍ତି, ସେ ଯେଉଁ ପେପର ଲିକ୍ ହେଲା, କେନ୍ଦ୍ର ମନ୍ତ୍ରୀ ଏପର୍ଯ୍ୟନ୍ତ କିଛି ଇସ୍ତଫା ଦେଉନାହାନ୍ତି, କିଛି ବହି ଗୁଡ଼ା ଭୁଲ ହେଲା ଏକଥା ପଚାରୁନାହାନ୍ତି। ଆପଣମାନେ କ'ଣ ଏକ ନେଇଛନ୍ତି କେବଳ ଆମରି ଦଳ ବିରୁଦ୍ଧରେ ପଚାରିବେ, ଆମରି କଥା ପଚାରିବେ? ଏ ସରକାର ଯାହା କରୁଛନ୍ତି, ବର୍ତ୍ତମାନ ରାସ୍ତାଘାଟରେ ଚାଲିପାରୁନାହାନ୍ତି, ପିଲାଙ୍କ ଅଭିଭାବକମାନେ ଯେଉଁ ଉପରେ ଛଟପଟ ହେଉଛନ୍ତି, ଆପଣ ସେ କଥା ପଚାରୁନାହାନ୍ତି। କେନ୍ଦ୍ରର ଅବସ୍ଥା ଯାହା ହେଲାଣି, ପେପର ଲିକ୍ ହେଇକି, ଆପଣଙ୍କର ନିଟ୍ ପେପର ଲିକ୍ ହେଇକି ମାଡ଼ ଗୋଳ ଯେଉଁ ଅବସ୍ଥା ହେଲାଣି, ଆପଣ ସେ କଥା ପଚାରୁନାହାନ୍ତି।
ସେଇଟା ତ ନବୀନ ମ୍ୟାଡ଼ାମ, ସେଇଟା ତ ନବୀନ ଇସ୍ତଫା ମାଗିଥିଲେ ମ୍ୟାଡ଼ାମ।
କୋଉଠି କୋଉଠି ଶୁଣନ୍ତୁ, କୋଉଠି କୋଉଠି କ'ଣ ଛୋଟିଆ କଥା ହେଲା, ଆପଣ ସେଇଆକୁ ଯେତେ ବଡ଼ କରୁଛନ୍ତି। ଏ ବିରାଟ ବିରାଟ କଥାକୁ ଆପଣମାନେ ଘୋଡ଼ଉଛନ୍ତି କାହିଁକି?
ମ୍ୟାଡ଼ାମ, ନବୀନ ତ ଇସ୍ତଫା ମାଗିଥିଲେ, ସେ କଥା ବି ଦେଖାହେଇଛି।
ନା, ମାଗିଥିଲା।
କିନ୍ତୁ ଇଏ
ଶୁଣନ୍ତୁ, ଇଏ ସରକାର ଏତେ ବେହିଆମି କାହିଁକି କରୁଛି? ନବୀନ ପଟ୍ଟନାୟକ ସରକାରରେ ଯେଉଁଭଳି ଭାବରେ ସାମାନ୍ୟ କଥା ଆସିଲେ ମନ୍ତ୍ରୀମାନେ ଇସ୍ତଫା ଦେଉଥିଲେ, ଏ ସରକାରରେ ଏ ଦଳର ହଉନି କାହିଁକି? କ'ଣ ପାଇଁ ହଉନି?
ପାଣ୍ଡିଆନ ମ୍ୟାଡ଼ାମ, ପାଣ୍ଡିଆନ ଉତ୍ତର ରଖିବେ ସେ ଯୋଉ ଫାଇଲ ଚୋରି କ'ଣ ନୋଟିସ୍ ହେଇଛି?
ପାଣ୍ଡିଆନ କାହିଁ ଉତ୍ତର ରଖିବେ? ନୋଟିସ୍ ହେଇଛି କୋର୍ଟରେ, କୋର୍ଟ ଯାହା ଇଏ କରିବ, କୋର୍ଟରେ ସେ ତାଙ୍କର ଯାହା ଦେବା କଥା ଦେବେନି। ଆପଣମାନେ କୁହାଯାଇଛି କେବଳ ଆମ ଦଳ ବିରୁଦ୍ଧରେ ପଚାରିବା ପାଇଁ। ଆପଣମାନେ ସରକାର ଯାହା ଭୁଲ କରୁଛି, ଆପଣ ସେ କଥା ପ୍ରଚାର କରିବା ପାଇଁ ଆସିନାହାନ୍ତି।
ମ୍ୟାଡ଼ାମ, ସାମ୍ବିଧାନିକ ପଦରେ ଥିଲେ, ଫାଇଲ ଚୋରି ନେଇ ଆପଣଙ୍କ ମତ କ'ଣ?
ଶୁଣନ୍ତୁ, ନା, ସାମ୍ବିଧାନିକ ଶୁଣନ୍ତୁ, ନା, ଫାଇଲ ଚୋରି ବର୍ତ୍ତମାନର ସରକାର ଫାଇଲ ଚୋରି କରିଛନ୍ତି, ଫାଇଲ ଆଉ କିଏ ଚୋରି କରିନାହାନ୍ତି।
ଫାଇଲ ଚୋରି ନେଇ ଆପଣଙ୍କ ମତ କ'ଣ?
ବର୍ତ୍ତମାନର ସରକାର ଫାଇଲକି ଲୁଚେଇକି ଗୋଟେ ବଦନାମ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ତ ବର୍ତ୍ତମାନ ଦେଶ ସାରା ଆନ୍ଦୋଳନ, ଦେଶ ସାରା ଆନ୍ଦୋଳନ, ରାଜ୍ୟ ସାରା ଆନ୍ଦୋଳନ, ସମସ୍ତେ ବିଚଳିତ। ଏ ଯେଉଁ ନିଟ୍ ପେପର ଲିକ୍ ହେଲା, ବହୁତ ପିଲା ମରିଗଲେ, ପରିସ୍ଥିତିକୁ ଦେଖି ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି ସେଇ ପରିସ୍ଥିତିକୁ ନେଇକି ଦିଆଯାଉଛି। ସେଭଳି ପରିସ୍ଥିତି, ଏଭଳି ପରିସ୍ଥିତି ହେଇନଥିଲା, ପିଲାମାନେ ପେପର ଲିକ୍ରେ ଆତ୍ମହତ୍ୟା କରୁନଥିଲେ, ଯେ ପିଲାମାନେ ରାସ୍ତାଘାଟରେ ମାଡ଼ ଖାଇନଥିଲେ। ଏ ଅବସ୍ଥା ବର୍ତ୍ତମାନ ଦେଶରେ ଉପୁଜିଛି। ଦେଶ ବର୍ତ୍ତମାନ ଭୟଙ୍କର ପରିସ୍ଥିତିକି ଯାଇଛି। ବର୍ତ୍ତମାନ ପିଲାମାନେ, ଆପଣ କୁହନ୍ତୁ, କେଉଁଠି ଏତେ ପିଲା ଆତ୍ମହତ୍ୟା କରିଥିଲେ ପରୀକ୍ଷା ପାଇଁ? ଆପଣମାନେ ସେ କଥା ଗୋଟେ ପ୍ରଚାର କରନ୍ତୁ। ଫାଇଲ ବର୍ତ୍ତମାନ ଏଇ ସରକାର ଲୁଚେଇ ଦେଇକି ଆମ ଦଳକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି। ଆପଣମାନେ ମୁଖପାତ୍ର ସାଜିଛନ୍ତି ତାଙ୍କର। ମୁଁ ବା କହୁଛି, ଆପଣମାନେ କେବଳ ତାଙ୍କରି ପ୍ରଚାର କରିବାକୁ ଆସିଛନ୍ତି, ସରକାରଙ୍କ ପ୍ରଚାର କରିବାକୁ। ସରକାର ଲୁଚାଇ ଦେଇକି ମିଛରେ ତା ନାଁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ସେ ଫାଇଲକୁ ଲୁଚେଇକି ରଖିଛନ୍ତି।